ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ। ଚୁକ୍ତିକୁ ନେଇ ପୂର୍ବ ସରକାର ଉପରେ ଲଦିଲେ ଦୋଷ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ କରିପାରିବେ ବିକ୍ରି। 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ। ମନ୍ତ୍ରୀଙ୍କ ବୟାନ ପରେ ଛୋଟ ସିଲିଣ୍ଡର ବ୍ୟବହାରକାରୀଙ୍କ ମଧ୍ୟରେ ଛନକା। ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିବ ବିମାନ ବନ୍ଦର ଭଳି ସୁବିଧା। ଅମୃତ ଭାରତ ଷ୍ଟେସନ ଯୋଜନାରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି 398 କୋଟି ଟଙ୍କାର ନିର୍ମାଣ। 34ଟି ଲିଫ୍ଟ, 20ଟି ଏସ୍କାଲେଟର ସହ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ପାଇଁ ପ୍ରୟାସ। ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ତାତି ଉପରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ଚଣ୍ଡିଆପଲ୍ଲୀ ଗାଁରେ ପାଇପ୍ ପଡ଼ିଛି, ପାଣି ଆସୁନି। ରାଜନଗର ବ୍ଲକ ମୁଖ୍ୟାଳୟଠୁ ମାତ୍ର 1 କିଲୋମିଟର ଦୂରରେ ପାନୀୟ ଜଳର ଘୋର ଅଭାବ। ଦଣ୍ଡଯାତ୍ରାକୁ ନେଇ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା। ଗାଁ ଗାଁରେ ଚାଲିଛି ଲୋକପ୍ରିୟ ପରମ୍ପରା ଦଣ୍ଡ ନାଚ। ଶରୀରକୁ କଷ୍ଟ ଦେଇ ମାଙ୍କ ଶରଣାପନ୍ନ ହେଉଛନ୍ତି ଦଣ୍ଡୁଆ। ଏହା କେବଳ ଯାତ୍ରା ନୁହେଁ, ବରଂ ନିଷ୍ଠା, ତ୍ୟାଗ ଓ ଅତୁଟ ବିଶ୍ୱାସର ମହାକୁମ୍ଭ। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ୍ଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଏବଂ ପତ୍ନୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀଙ୍କୁ ଆକ୍ରୋଶ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ପତ୍ନୀ, ପଡ଼ୋଶୀ ଓ ଜଣେ ବାଳକ ଅଟକ।